ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ବିନା ଭକ୍ତରେ ଗଡ଼ିଛି ଲିଙ୍ଗରାଜଙ୍କ ରୁକୁଣା ରଥ। କୋଭିଡ ନିୟମ ଅନୁଯାୟୀ ସ୍ୱଳ୍ପ ସେବାୟତ ଓ ପୋଲିସ କର୍ମଚାରୀଙ୍କ ଦ୍ୱାରା ଟଣା ହୋଇଛି ରଥ। ମନ୍ଦିର ପ୍ରଶାସନ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ରଥ ଟଣା ହୋଇଛି। ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତଙ୍କ ପାଇଁ ଜାରି ହେଲା କୋଭିଡ-19 ଗାଇଡଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମା ତାରିଣୀଙ୍କ ମନ୍ଦିରକୁ ସମସ୍ତ ଶନିବାର, ରବିବାର ଓ ମଙ୍ଗଳବାର ଭକ୍ତଙ୍କ ନିମନ୍ତେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଓଡ଼ିଶା ବାହାରୁ ଆସୁଥିବା ସମସ୍ତ ଭକ୍ତଙ୍କ ପାଇଁ କୋଭିଡ-19 ନେଗେଟିଭ୍ ରିପୋର୍ଟ ପ୍ରମାଣପତ୍ର କିମ୍ବା କରୋନା ଦ୍ୱିତୀୟ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। କଟକ ଏସ୍ସିବିର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ହାଇଦର ଫେରାର ଦିନ ଡ୍ୟୁଟିରେ ଥିବା କନଷ୍ଟେବଲ ମହମ୍ମଦ ମୌସିମଙ୍କ ସମେତ ପୋଲିସ ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ହାଇଦରକୁ ଫେରାର କରାଇବାରେ ଦୁହିଁଙ୍କ ଭୂମିକା ଥିବା ନେଇ ପୋଲିସ କନଷ୍ଟେବଲ କହିଛନ୍ତି। କନଷ୍ଟେବଲ ମହମ୍ମଦ ମୌସିମଙ୍କ ସହ ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ହାଇଦର ଫେରାର ମାମଲାରେ ପୋଲିସ ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କଲାଣି। ଏପ୍ରିଲ 10 ତାରିଖରେ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବିର ସର୍ଜରୀ ୱାର୍ଡ କ୍ୟାବିନ୍ରୁ ଫେରାର ହୋଇଯାଇଥିଲା। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନ ସିଲ୍ କରାଗଲା। କଟକଣାକୁ ଖିଲାପ କରି ଅଫଲାଇନ୍ରେ ଚାଲିଥିଲା ପରୀକ୍ଷା। ଖବର ପାଇବା ପରେ ଜୋନାଲ ଡେପୁଟି କମିଶନରଙ୍କ ନେତୃତ୍ୱରେ ଟିମ୍ ଆସି ଚଢ଼ାଉ କରିଥିଲେ। ତେବେ ନିୟମ ଉଲ୍ଲଂଘନ କାରଣରୁ ସିଲ୍ ହେଲା ଏହି ଅନୁଷ୍ଠାନ। ଏଥିସହ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ବିଏମ୍ସି। କରୋନାକୁ ନେଇ ବିଏମ୍ସିର ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ପୁଣି ବନ୍ଦ ହେବ ସମସ୍ତ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା ପୁଣି କଟକଣା। ଧର୍ମାନୁଷ୍ଠାନରେ କେବଳ ନୀତିକାନ୍ତି କରିବା ପାଇଁ ମିଳିବ ଅନୁମତି। କରୋନା ପାଇଁ ଜାରି କରାଯାଇଛି ବିଏମ୍ସିର ଗାଇଡଲାଇନ୍। ନେଇ ତନଖି ନଜର ରଖିବା ପାଇଁ ନୋଟିସ୍ ଜାରି କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ରୋକିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ଓ ରବିବାର ହେବ ସଟ୍ଡାଉନ୍। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଆସନ୍ତା 24ରୁ ଲାଗୁ ହେବ ସଟ୍ଡାଉନ୍। ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ରୋଗୀ କାଗଜପତ୍ର ଦେଖାଇ ମେଡିକାଲ ଯାଇପାରିବେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଯାତାୟାତ ଲାଗି ମିଳିବ ଅନୁମତି। ଯାତ୍ରା, ଥିଏଟର, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚକୁ ବନ୍ଦ କରାଯାଇଛି। ମାଲ ପରିବହନ ଜାରି କରିବା ସହିତ ଖୋଲା ରହିବ petrol pump. Anganwadi, school, college ଇତ୍ୟାଦି ବନ୍ଦ ରହିବ। ସେପରି ମଲ୍, ଦୋକାନ ବଜାରରେ ଭିଡ଼ ହେଲେ ଦାୟୀ ରହିବେ ଦୋକାନୀ କର୍ତ୍ତୃପକ୍ଷ। ଟିକେଟ୍ ଦେଖାଇ ଯାତାୟାତ କରିପାରିବେ ଯାତ୍ରୀ। ବିବାହ ଉତ୍ସବରେ ସର୍ବାଧିକ 50 ଓ ଅନ୍ତ୍ୟେଷ୍ଟିରେ ସର୍ବାଧିକ 20 ଲୋକ ଭାଗ ନେଇପାରିବେ। ଏପଟେ ଜାତୀୟ ରାଜପଥ କଡ଼ରେ ଖୋଲା ରହିବ ଢାବା। ତେବେ କୌଣସି ହୋଟେଲରେ ଖାଇବାକୁ ଦିଆଯିବ ନାହିଁ। ମଲ୍ ଭିତରେ ଥିବା ଫୁଡ୍ କୋର୍ଟକୁ ଅନୁମତି ମିଳିବ ନାହିଁ। ରାସ୍ତାକଡ଼ ଦୋକାନୀଙ୍କୁ ପାର୍ସଲ ଦେବା ଲାଗି ଅନୁମତି ଦିଆଯାଇଛି। ଟିକା ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକଙ୍କୁ ଦିଆଯିବ ଟିକା। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଉତ୍ପାଦକମାନେ କେନ୍ଦ୍ରକୁ 50% ଟିକା ଯୋଗାଇବେ। 50% ଟିକା ଯୋଗାଣ ନେଇ ଟିକା ଦର ପ୍ରକାଶ କରିବେ ଉତ୍ପାଦକ। ନିର୍ଦ୍ଧାରିତ ଦର ନେଇ ରାଜ୍ୟ ସରକାର, ଶିଳ୍ପ ସଂସ୍ଥା କିଣିପାରିବେ ଟିକା। ସିଧାସଳଖ ଟିକା ଉତ୍ପାଦକଙ୍କଠାରୁ କିଣିପାରିବେ ରାଜ୍ୟ ଶିଳ୍ପ ସଂସ୍ଥା। ଘରୋଇ ହସ୍ପିଟାଲ ବି ଉତ୍ପାଦକଙ୍କଠାରୁ ଟିକା କିଣିପାରିବ। କରୋନା କବଳରେ ଦେଶବାସୀ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଚନ୍ଦ୍ରା ଓ ନିର୍ବାଚନ କମିଶନର ରାଜୀବ କୁମାର କରୋନା ସଂକ୍ରମିତ ହୋଇଛନ୍ତି। ନିର୍ବାଚନ ଆୟୋଗରେ ଦୁଇ ପ୍ରମୁଖ କରୋନା ସଂକ୍ରମିତ ହେବା ପରେ ଏହାକୁ ନେଇ କାର୍ଯ୍ୟାଳୟର କାର୍ଯ୍ୟକାରିତା ନେଇ ଆଶଙ୍କା ଦେଖାଦେଇଛି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ନେତା ଜନତା କେହି ବି ବାଦ୍ ପଡ଼ୁନଥିବା ବେଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ ନେଇ ନିଜ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ ନିଜର ଟେଷ୍ଟ କରାଇ ନିଅନ୍ତୁ ବୋଲି ସେ କହିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ନିଜେ ଟ୍ୱିଟ୍ ଯୋଗେ ଦେଇଛନ୍ତି ସୂଚନା। ମାଇଲ୍ଡ ସିମ୍ପଟମ୍ ଥିବା ନେଇ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ରାହୁଲ। ଏହା ପାଇଁ ପୂର୍ବରୁ କରୋନା ପାଇଁ ରାହୁଲ ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର ନ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 4761 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,77,467ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2785 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1967 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କ୍ରମାଗତ ଭାବରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବା ସହିତ ଆଜି ପୁଣି 2,59,170 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଦେଶରେ ଦିନକରେ 1761ଙ୍କ ଜୀବନ ଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି ପାଇଛି। ତେବେ ମୃତ୍ୟୁ ସଂଖ୍ୟା 1,80,530କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତନାଘନା କରିବେ ସରକାରଙ୍କର ଗଠନ କରିଥିବା ଦୁଇଟି ମେଡିକାଲ ଟିମ୍।
4 ଜିଲ୍ଲା ରହିଥିବା କୋଭିଡ୍ ହସ୍ପିଟାଲର ବୁଲି ସ୍ଥିତି ସମୀକ୍ଷା କରିବେ। ବିଭିନ୍ନ ହସ୍ପିଟାଲକୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ ହୋଇଛି କି ନାହିଁ ଏହି ଟିମ୍ ତନାଘନା କରିବେ। ଏହାପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ତାଙ୍କ ଡିନ୍କୁ ରିପୋର୍ଟ ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା। ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ସ୍ୱାସ୍ଥ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ରେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଏନ୍ଏମ୍ ଦିଦି ରହିଛନ୍ତି। ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ଅକ୍ସିଜେନ୍ ଯାଞ୍ଚ କରାଯିବ। ଏହା ସହିତ ଯେଉଁମାନଙ୍କର କରୋନା ଲକ୍ଷଣ ବାହାରେ ଥିବ ତେବେ ସେମାନଙ୍କର ପରୀକ୍ଷା ମଧ୍ୟ କରାଯିବ। ଘରମୁହାଁ ପ୍ରବାସୀ ଶ୍ରମିକ। ଦିଲ୍ଲୀରେ ସରକାର ଲକଡାଉନ ଘୋଷଣା କରିବା ପରେ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ଗତ ଥର ପରି ଯେମିତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ସିଏମ୍ କେଜରିୱାଲ ପ୍ରବାସୀମାନଙ୍କୁ ଦିଲ୍ଲୀ ଛାଡ଼ିବାକୁ ଅନୁରୋଧ କରିଥିଲେ। ସେପଟେ ଜଣେ ପ୍ରବାସୀ ଶ୍ରମିକ କହିଛନ୍ତି, ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଉତ୍ତରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳଙ୍କ ବଲାଙ୍ଗୀର ଗସ୍ତ କରି ବଲାଙ୍ଗୀର ସହରରେ ନାଇଟ୍ କର୍ଫ୍ୟୁର ସ୍ଥିତି ପରଖିଛନ୍ତି। ପ୍ରଥମେ ସହରର ଭାଗୀରଥୀ ଛକଠାରେ ରାସ୍ତା ଉପରେ ଯିବା ଆସିବା କରୁଥିବା ଲୋକଙ୍କୁ ପଚରାଉଚରା କରିଛନ୍ତି ଆଇଜି। ଏହାସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ନାଇଟ୍ କର୍ଫ୍ୟୁ ସମୟରେ ଲୋକେ ପଦାକୁ ନ ବାହାରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। କରଞ୍ଜିଆ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗତକାଲି 3 ଜଣ କର୍ମଚାରୀଙ୍କ କରୋନା ଚିହ୍ନଟ ପରେ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରଞ୍ଜିଆ ଶାଖାକୁ ଗୋଟିଏ ଦିନ ପାଇଁ ସାନିଟାଇଜ୍ କରିବା ଉଦ୍ଦେଶ୍ୟରେ ବ୍ୟାଙ୍କ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପବନ୍ଧୁ ଛକଠାରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏହି ଅବସରରେ ସଂଗଠନ ସଦସ୍ୟମାନେ ବୋଲଗଡ଼ ପୋଲିସର ସହାୟତାରେ ଗୋପବନ୍ଧୁ ଛକଠାରେ ଯାତାୟାତ କରୁଥିବା ସାଧାରଣ ଜନତାଙ୍କୁ ମାସ୍କର ଉପାଦେୟତା ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ମାସ୍କ ପରିଧାନ କରିନଥିବା ବ୍ୟକ୍ତିବିଶେଷଙ୍କୁ ମାସ୍କ ପ୍ରଦାନ କରିଥିଲେ। ଅଗ୍ନିଶମ ବିଭାଗର ସେବା ସପ୍ତାହର ଅବସରରେ ସଦର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଓ ଜନସାଧାରଣ ଅଗ୍ନିକାଣ୍ଡରୁ କିପରି ବର୍ତ୍ତି ପାରିବେ ସେ ନେଇ ମକଡ୍ରିଲ୍ କରାଯାଇଛି। ବହୁତ ବିଶିଷ୍ଟ କୋଠାର ଉପର ମହଲାରେ କୌଣସି ଅଘଟଣ ଘଟିଲେ ସେଠାରୁ କିପରି ରୋଗୀ ଓ ଲୋକଙ୍କୁ ଉଦ୍ଧାର କରାଯିବ ସେ ସମ୍ପର୍କରେ କୌଶଳ ପ୍ରଦର୍ଶନ କରାଯାଇଥିଲା। ସରକାରୀ ଓ ଶିଶୁ ମନ୍ଦିର ପିଲା ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ପାଇଁ ଚିଠି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ଆମ ପ୍ରମୁଖ ସଚିବ ଆଇସୋଲେସନରେ ଅଛନ୍ତି, ମୋତେ ବି ପିଲାମାନେ ଭେଟିଛନ୍ତି। ବିଭିନ୍ନ ଦୃଷ୍ଟିରୁ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ପରୀକ୍ଷା ବାତିଲ ହେବ କି ନାହିଁ ସେସବୁ ଦିଗରେ ତର୍ଜମା ବି କରାଯାଉଛି। ଦଶମ ଶ୍ରେଣୀ ପରୀକ୍ଷା ନେଇ ନବୀନ ନିବାସରେ ଛାତ୍ରଛାତ୍ରୀ। ପରୀକ୍ଷା ହେବ କି ନାହିଁ ସେ ଦ୍ୱନ୍ଦ୍ୱ ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ମନ୍ତ୍ରୀଙ୍କ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। କୋରାପୁଟ ଜିଲ୍ଲାରେ 17ଟି ସ୍କୁଲ ହେବ ସ୍ମାର୍ଟ ସ୍କୁଲ। ଜିଲ୍ଲାର ଏହି ସମସ୍ତ ସରକାରୀ ଅସ୍ପୃହା ଉଚ୍ଚ ବିଦ୍ୟାଳୟରେ ପ୍ରତ୍ୟେକ 60 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍ ସହିତ ଆଦର୍ଶ ବିଦ୍ୟାଳୟ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନୁଦାନରେ ସ୍ମାର୍ଟ କ୍ଲାସ୍ ସହିତ ଉନ୍ନତମାନର ଶୌଚାଳୟ, ପାଠାଗାର ଓ ବିଜ୍ଞାନ ପରୀକ୍ଷାଗାର ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ଅବଦୁଲ ଅଖ୍ତର ସୂଚନା ପ୍ରଦାନ କରିଛନ୍ତି। ଆଜି 5ଟି ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ଭିଡିଓ କନଫରେନ୍ସିଂରେ ଏନେଇ ସୂଚନା ଦିଆଯାଇଛି। ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। କରୋନା ପାଇଁ ବାତିଲ ହେଲା ପରୀକ୍ଷା। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିଏସ୍ଇର ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 16 ତାରିଖରେ ପରୀକ୍ଷା ପାଇଁ ସ୍ଥଗିତ ନିଷ୍ପତ୍ତି ହୋଇଥିଲା। ଏହାପରେ ଆଜି ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ସ୍ଥଗିତ ହୋଇଛି। ହେଲେ ପରୀକ୍ଷା କେବେ ହେବ ସେ ନେଇ କୌଣସି ନିଷ୍କର୍ଷ ବାହାରିପାରିନି। ବୁଲେଟିନରେ ସମୟ ହେଉଛି ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗୁରୁ ସାଜିଲେ ବର୍ତ୍ତମାନ କାମୁକ ସରକାରୀ ଶିକ୍ଷକ ଓ ଜନୈକା ମହିଳାଙ୍କ ମଧ୍ୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ଭାଇରାଲ ହୋଇଛି। ଦୃଶ୍ୟ ଏତେ ଅଶ୍ଳୀଳ ଯେ ତାହା ବିଶ୍ୱାସ ବି ହେବ ନାହିଁ। ଭଦ୍ରକ ଜିଲ୍ଲା ଚରମ୍ପା କୋଡ଼ବରୁଆ ଅଞ୍ଚଳରେ ଏକ ସ୍କୁଲର ଜଣେ ଶିକ୍ଷକଙ୍କର ଏହି ଭିଡିଓ। ଶିକ୍ଷକଙ୍କର ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭଦ୍ରକ ବ୍ଲକ ସାବରଙ୍ଗ ଶାସନର ଉକ୍ତ ଶିକ୍ଷକ ଶିକ୍ଷାଦାନ କରିବେ କ'ଣ ଏପରି ଅଶ୍ଳୀଳ କାର୍ଯ୍ୟରେ ମାତିଛନ୍ତି। ତେବେ ଜଣେ ଶିକ୍ଷକ ହୋଇ କିପରି ଏପରି କାର୍ଯ୍ୟ କଲେ ତାକୁ ନେଇ ଉଠିଛି ପ୍ରଶ୍ନ। କୋଭିଡ କଟକଣା ମଧ୍ୟରେ ପାଳନ ହେବ ପୁରୀର ପ୍ରସିଦ୍ଧ ସାହିଯାତ। ସାହିଯାତର ସମସ୍ତ ନୀତିକାନ୍ତିକୁ ପାଳନ କରାଯିବା ପାଇଁ ଉଦ୍ୟମ କରାଯିବ। ସର୍ବନିମ୍ନ 20ରୁ 25 ଜଣଙ୍କୁ ଯାତ୍ରାରେ ସାମିଲ ହେବା ପାଇଁ ଅନୁମତି ପତ୍ର ଦେବେ ଉପଜିଲ୍ଲାପାଳ। ତେବେ କୌଣସି ପ୍ରକାର ଶୋଭାଯାତ୍ରାକୁ ସାହିଯାତ୍ରା ସମୟରେ ଅନୁମତି ଦିଆଯିବ ନାହିଁ। କରୋନା ସମୟରେ ଭୋକର କରୁଣ ଦୁଃଖ। ପେଟର ଭୋକ ମେଣ୍ଟିବା ପାଇଁ ଅଇଁଠା ପତ୍ର ଚାଟୁଛନ୍ତି ବୃଦ୍ଧ। ଏଭଳି ଏକ କରୁଣ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ଥାନ ହେଉଛି ଦଶପଲ୍ଲା ବ୍ଲକ ନିକଟ 57 ନମ୍ବର ଜାତୀୟ ରାଜପଥ କଡ଼ର। ସେପଟେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ଚିକିତ୍ସା ଓ ରହିବାର ବ୍ୟବସ୍ଥା କରିବେ ବୋଲି ଜିଲ୍ଲାପାଳ କହିଥିବା ବେଳେ ଘଟଣା ସମ୍ପର୍କରେ ଆବଶ୍ୟକୀୟ ସରକାରୀ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଦଶପଲ୍ଲା ବିଧାୟକ। ନୟାଗଡ଼ ଜିଲ୍ଲାପାଳ ଓ ଦଶପଲ୍ଲା ବିଧାୟକ ତୁରନ୍ତ ପଦକ୍ଷେପ ନେବାକୁ ସେ କହିଛନ୍ତି। ବୃଦ୍ଧା ମାଙ୍କୁ ନିର୍ଯାତନା ଅଭିଯୋଗ। ବୃଦ୍ଧା ଜଣଙ୍କ ସାହି ଭାଇକୁ ଡାକି ସମାଧାନ କରିଥିଲେ ମଧ୍ୟ ପୁଅ ବୋହୂ କିନ୍ତୁ ଛାଡ଼ି ନାହାନ୍ତି। ଥାନାର ଆଶ୍ରୟ ନେବା ପରେ ମଧ୍ୟ ପୋଲିସ ନ୍ୟାୟ ଦେବାରେ ବିଫଳ ହୋଇଛି। ଏବେ ବୃଦ୍ଧା ଜଣକ ଘରୁ ବାହାରି ବଜାରରେ ବୁଲି ଏଣେ ତେଣେ ମାଗି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ହାଟଗଳିରେ। ବୃଦ୍ଧାଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ପୁଅ ବୋହୂ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିବା ସହିତ ପ୍ରଶାସନିକ ସ୍ତରରେ ସହାୟତା ପାଇଁ ଦାବି କରିଛନ୍ତି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାୟୀ କୁଳପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ଉମାବଲ୍ଲଭ ରଥ। ଜିଏମ୍ ବିଶ୍ୱବିଦ୍ୟାଳୟର ସ୍ଥାୟୀ ତଥା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଏନ୍ ନାଗାରାଜୁଙ୍କୁ ଆଜିଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ ସେଠାରୁ ଆସୁଥିବା ଲୋକଙ୍କ ଦ୍ୱାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଛତିଶଗଡ଼ରେ ସଂକ୍ରମଣ ରାଜ୍ୟରେ ସଂଖ୍ୟା ବଢ଼ାଇବାରେ ପ୍ରମୁଖ କାରଣ। ଲୋକେ ଅମାନିଆ ହେବାରୁ ବି ସଂଖ୍ୟା ବଢ଼ିଛି। ଜଗତସିଂହପୁର ଟାଉନ ଥାନା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗତ 17 ତାରିଖ ରାତିରେ ସଦରସ୍ଥିତ ଦୁର୍ଗା ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା ଏବଂ 18 ତାରିଖ ଦିନ ବ୍ୟାଙ୍କ ପକ୍ଷରୁ ଏକ ଅଭିଯୋଗ ବି ହୋଇଥିଲା। ଏହି କ୍ରମରେ ଜଗତସିଂହପୁର ପୋଲିସ ସିସିଟିଭି ଆଧାରରେ 2 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟରସାଇକେଲ ଓ ଏକ ଷ୍ଟିଲ୍ ପାଇପ୍ ବି ଜବତ କରିଛି। ଭିଟାମାଟିକୁ ଫେରି ନପାରି ହେଉଛନ୍ତି ନିର୍ଯାତନାର ଶିକାର। ଏନେଇ ପୁରୀ ବ୍ରହ୍ମଗିରି ଥାନା ମାନାପୁର ଗାଁର ପୂର୍ଣ୍ଣଚନ୍ଦ୍ର ବାରିକ ଓ ଅନ୍ୟ ଦୁଇ ପରିବାର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନିର୍ଯାତିତ 3 ଦଳିତ ପରିବାରକୁ ନ୍ୟାୟ ଓ ସୁରକ୍ଷା ଦେବାକୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଏହାର ପାଳନ ହେଉନଥିବା ଦେଖିବାକୁ ମିଳିଛି। ଉକ୍ତ ପରିବାରକୁ ଗୋତି ପ୍ରଥାରୁ ମୁକ୍ତି ନେଇ ପ୍ରଶାସନଠାରୁ ପ୍ରମାଣପତ୍ର ମିଳିଥିଲେ ହେଁ ଗ୍ରାମରେ ସାମାଜିକ ବାସନ୍ଦ ଓ ଘରଦ୍ୱାର ପୋଡ଼ିବା ଘଟଣାରେ ଠିକ୍ ତଦନ୍ତ ହୋଇନଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ୱାମୀ କଟୁରୀ ଚୋଟରେ ସ୍ତ୍ରୀର ପ୍ରେମିକର ମୃତ୍ୟୁ ଓ ସ୍ତ୍ରୀ ଗୁରୁତର ହୋଇଥିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହୋଇଥିବା ସ୍ତ୍ରୀ ପାର୍ବତୀ ଦେହୁରୀ ଘଟଗାଁ ଥାନା ଘାଟବାଲିଯୋଡ଼ି ଗାଁରୁ ଉଦ୍ଧାର କରାଯାଇଛି। ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ରୋଗୀଙ୍କୁ ପୁଣି ଥରେ ମେଡିକାଲରେ ଭର୍ତ୍ତି କଲା କରଞ୍ଜିଆ ପୋଲିସ। ଏନେଇ ତଦନ୍ତ ଚଳାଇଛି ପୋଲିସ। ରାସ୍ତା ଅବରୋଧ କଲେ ଗ୍ରାମବାସୀ। ମୟୂରଭଞ୍ଜରେ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଜଳ ସମସ୍ୟା। ଏ ସମସ୍ୟାରୁ ମୁକ୍ତି ପାଇବାକୁ ମହିଳାମାନେ ରାଜରାସ୍ତାରେ ବାଲ୍ଟି, ଗରା ଆଦି ଜଳପାତ୍ର ଧରି ଧାରଣାରେ ବସୁଥିବା ଦେଖିବାକୁ ମିଳିଛି। ତେବେ ଗ୍ରୀଷ୍ମ ଋତୁରେ ଜଳ ସମସ୍ୟା ଦେଖାଦେଇଛି। ସରକାର ଜଳ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନ ତାର ବିପରୀତମୁଖୀ ଥିବାରୁ ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଯାଉଛନ୍ତି 13ଟି ଜୀବଜନ୍ତୁ। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଆଜି ସନ୍ଧ୍ୟାରେ ନନ୍ଦନକାନନରୁ 13 ପଶୁପକ୍ଷୀ ମଧ୍ୟପ୍ରଦେଶ ଇନ୍ଦୋର ଚିଡ଼ିଆଖାନାକୁ ପଠାଯିବ। ସେମାନଙ୍କ ବଦଳରେ ମାଇ ଧଳା ମହାବଳ ବାଘୁଣୀ ରାଗିଣୀ ଓ କଳା ମହାବଳ ବାଘ ଭିକି ସମେତ 3ଟି ଘଡ଼ିଆଳ କୁମ୍ଭୀର, 8ଟି ଫିଜାଣ୍ଟକୁ ଇନ୍ଦୋର କମଳା ନେହେରୁ ପାର୍କ ପଠାଯିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ଭବନଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି ବୈଠକ। ପିପିଲିରେ କିଏ ପ୍ରାର୍ଥୀ ହେବ ସେ ନେଇ ଚାଲିଛି ବିଚାର ବିମର୍ଶ।
ଜଣକୁ ହତ୍ୟା ପରେ ପୁଣି ହତ୍ୟା ଧମକ। ନ୍ୟାୟ ଓ ସୁରକ୍ଷା ପାଇଁ ଏସ୍ପିଙ୍କୁ ଭେଟିଲେ ମୃତକଙ୍କର ପରିବାର। ପୂର୍ବ ଶତ୍ରୁତା ସହିତ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ମା ଆଗରେ ପୁଅକୁ ଶାବଳ ଓ ବାଡ଼ିରେ ପିଟି ପିଟି ମାରିଦେବା ଘଟଣାକୁ ମାସେ ବିତିଲା। ଆସାମୀଙ୍କୁ ଧରିପାରିଲା ନାହିଁ ପୋଲିସ। ଶେଷରେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଲେ ମୃତ ଯୁବକଙ୍କ ପରିବାର ଲୋକେ। ଯଦି କିଛି ନ୍ୟାୟ ନ ମିଳେ ତେବେ ସମୂହ ଆତ୍ମାହୁତି ଦେବେ ବୋଲି ସେ କହିଛନ୍ତି। ରାଜ୍ୟରେ ପ୍ରତିଦିନ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ପଶ୍ଚିମବଙ୍ଗରୁ ଓଡ଼ିଆ ପ୍ରବେଶ କରୁଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇର ପଶ୍ଚିମବଙ୍ଗ ଲାଗିଥିବା ମୁଖ୍ୟ ରାସ୍ତା ସାବାଜିପୁରସ୍ଥିତ ବର୍ଡରଠାରେ ଗତକାଲି ରାତିରେ ସିଲ୍ କରାଯାଇଛି। ଭୋଗରାଇର ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲାଗି ରହିଥିବା 32ଟି ଗଳାବାଟକୁ ଭୋଗରାଇ ଥାନା ଅଧିକାରୀ, ଜଳେଶ୍ୱର ଏସ୍ଡିପିଓ, ଆରକ୍ଷୀ ଅଧୀକ୍ଷକ ପରିଦର୍ଶନ କରିଛନ୍ତି ଏବଂ ଏ 32ଟି ଗଳାବାଟରେ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ୁଥିବା କୋଭିଡର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ଏନେଇ ତତ୍ପର ଅଛି। ଜିଲ୍ଲାପାଳ ଅମୃତ ଋତୁରାଜ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ଚଳିତ ସପ୍ତାହରେ 200ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ସୂଚନା ଦେଇଥିବା ବେଳେ କୋଭିଡ ମହାମାରୀ ପାଇଁ ଜିଲ୍ଲାରେ ସମସ୍ତ ରାଜନୈତିକ, ସାଂସ୍କୃତିକ ଓ ଗୋଷ୍ଠୀଗତ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁର ଗାଁରେ ଘଟିଛି ଏଭଳି ଘଟଣା। ଯୁବକ ଜଣକ ପିଲା ଚୋର ବୋଲି ସନ୍ଦେହ କରି ଗାଁ ଲୋକେ ତାକୁ ପଚରାଉଚରା କରିଥିଲେ। ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଝାଟି ନୂଆଗାଁର ଆକାଶ ହାଲଦାର। ପରେ ଗାଁ ଲୋକେ ଏ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସରେ ଜିମା ଦେଇଛନ୍ତି। ନବରଙ୍ଗପୁର ସହରରେ ଆଇପିଏଲ୍ ବେଟିଂ ଅଭିଯୋଗରେ ଏକ ଗିରଫ ଏବଂ ଜଣେ ଫେରାର। ପ୍ରେସମିଟ୍ରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇମିନା। ଅନଲାଇନରେ ଆପ୍ ମାଧ୍ୟମରେ ବେଟିଂ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ଥାନା ଚଢ଼ାଉ କରାଯାଇଛି। ଟାଉନ ଥାନା ପୋଲିସ ଚଢ଼ାଉ କରିଛି। ନବରଙ୍ଗପୁର ସହର ଭଗବତୀ ସାହିରୁ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ନିକଟରୁ 3,88,000 ନଗଦ ଟଙ୍କା ସହିତ 3ଟି ସୁନା ଚେନ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଆମ୍ବ ତୋଳାକୁ ନେଇ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଥାନା ଖାଣିସପୁର ମନ୍ଦିର ନିକଟରେ। ଗ୍ରାମର ଲକ୍ଷ୍ମଣ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଆମ୍ବ ତୋଳୁଥିବା ବେଳେ ଧୁମାଳ ଶାସନ ଗାଁର 2 ଜଣ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ସରପଞ୍ଚ ମଳୟ କୁମାର ନାୟକଙ୍କ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି। ଆକ୍ରମଣ ସମୟରେ ହାତ ଦେଖାଇ ଦେବାରୁ ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ଆହତ ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ତେବେ ପଞ୍ଚାୟତର ଏକ ପୋଖରୀ ନିଲାମକୁ କେନ୍ଦ୍ର କରି ସମ୍ପୃକ୍ତ ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିଥିବା କହିଛନ୍ତି ଖୋଦ୍ ସରପଞ୍ଚ ମଳୟ ନାୟକ। ଦେଶୀ ମଦ ବିକ୍ରି କରିଥିବା ବେଳେ 3 ଜଣଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣି ସାପ୍ତାହିକ ହାଟରେ ମହୁଲ ବିକ୍ରି କରୁଥିବା ବେପାରୀଙ୍କୁ ଗିରଫ କରିବା ସହିତ 40 ଲିଟର ମଦ ଜବତ କରିଛି ପୋଲିସ। ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଜେନାପୁର ଥାନା ମଧୁସୂଦନପୁର ଗାଁରୁ 13 କେଜି ଗଞ୍ଜେଇ ଜବତ ହୋଇଛି। ଯାଜପୁର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭାଗର ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀମାନେ ମଙ୍ଗଳବାର ଭୋରୁ ଜେନାପୁର ଥାନା ମଧୁସୂଦନପୁର ଗ୍ରାମର ଜଣଙ୍କ ଘର ଉପରେ ଚଢ଼ାଉ କରାଯାଇ 13 କିଲୋ ଗଞ୍ଜେଇ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 75,000 ଟଙ୍କାର ଉର୍ଦ୍ଧ୍ୱ ହେବ। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ଭାବେ ହେଉଥିଲା ଗୋରୁ ଚାଲାଣ। ଗୋରୁ ଚାଲାଣ ହେଉଥିବାରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି କୁହୁଡ଼ି ଫାଣ୍ଡି ପୋଲିସ। ଘଟଣାରୁ ପ୍ରକାଶ ଯେ ବାଲୁଗାଁ ଏସ୍ଡିପିଓଙ୍କ ସୂଚନା ଅନୁସାରେ ଏକ ବୋଲେରୋ ଗାଡ଼ିରୁ ଗୋରୁ ଚାଲାଣ ହେଉଥିବା ଅଭିଯୋଗକୁ ଭିତ୍ତି କରି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା କୁହୁଡ଼ି ଛକରେ ଏହି ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିବା ପରେ ସେଥିମଧ୍ୟରୁ 10 ଗୋରୁ ଉଦ୍ଧାର ହୋଇଥିଲା। ଘଟଣା ପରେ ଜଣେ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୁଣି ବାଙ୍କୁଆ ନଈରେ ନିଖୋଜ ନାବାଳକଙ୍କ ମୃତ୍ୟୁ। ଆଜି ସକାଳୁ ନାବାଳକ ଜଣକ ଗାଧୋଇବା ପାଇଁ ନଈକି ଯାଇଥିଲେ, କିନ୍ତୁ ସେଠାରେ ସେ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବାର ଖବର ପାଇବା ପରେ ଉକ୍ତ ଯୁବକଙ୍କୁ ଖୋଜୁଥିଲା ପୋଲିସ ଏବଂ ଦମକଳ ବାହିନୀ। ତେବେ ଉକ୍ତ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ବିଳମ୍ବିତ ରାତିରେ ଡମ୍ଫର ଗାଡ଼ିରୁ ଚୋରି କଲେ ଦୁର୍ବୃତ୍ତ। ରାତି 3 ଘଣ୍ଟିକା ସମୟରେ ଡ୍ରାଇଭର ଓ ହେଲ୍ପର ଶୋଇଯାଇଥିବା ଦେଖି ଗାଡ଼ିରେ ଥିବା 2ଟି ମୋବାଇଲ ଓ ନଗଦ 16,000 ଟଙ୍କା ନେଇଯାଇଥିଲା। ସକାଳ ସମୟରେ ମୋବାଇଲ ଖୋଜାଖୋଜି କରିବାରୁ ପାଇନଥିଲେ। ତେବେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପରେ ସେ ଗ୍ରାମର ଯୁବକ ଜଣକ ଚୋରି କରିଥିବା ସବୁ କଥା ମାନି ନେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ହାଜିପୁର ଗ୍ରାମର ରାଧାକୃଷ୍ଣ ମନ୍ଦିରରୁ ତାଲା ଭାଙ୍ଗି ପ୍ରାୟ 2 ଲକ୍ଷ ଟଙ୍କା ଉର୍ଦ୍ଧ୍ୱରୁ 1 କିଲୋଗ୍ରାମ 700 ଗ୍ରାମର ଓଜନ ରୂପା, ରାଧାକୃଷ୍ଣ ମୂର୍ତ୍ତି, ସୁନା ଗହଣା ଓ ଠାକୁରଙ୍କର ସୁନା ରୂପା ଅଳଙ୍କାର ଚୋରି ହୋଇଛି। ସକାଳେ ପୂଜାରୀ ପୂଜା କରିବାକୁ ଆସି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲା। ପରେ ମନ୍ଦିର ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ସୋର ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟୁଳିପଙ୍କ ଲୁଥରାନ ମହିଳା ସମିତିରେ ମହିଳାଙ୍କୁ ଦୁଷ୍କର୍ମ ଏବଂ ଶିଶୁ ବିକ୍ରି ଘଟଣା।
ଏନେଇ ପୁଲିସରେ ଅଭିଯୋଗ ପରେ ପୁଲିସ ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ଗଛ ପଡ଼ି ଜଣେ ମୃତ। ଏଭଳି ଘଟଣା ହେଉଛି ଲହୁଣୀପଡ଼ା ଥାନା ଅନ୍ତର୍ଗତ ମହୁଲତା ଗ୍ରାମର ରାସ୍ତାରେ। ଏକରଡ଼ା ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଗଲାବେଳେ ତାଙ୍କ ଉପରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କିଛି ମାସ ହେବ ଏହି ଗଛଟି ଅଧା ଉପୁଡ଼ିଥିଲା। ଗ୍ରାମବାସୀ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅନୁସନ୍ଧାନ କରୁଛି। ପେଟ୍ରୋଲ ଢାଳି କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବିଭାଗରେ କାର୍ଯ୍ୟରତ କିରାଣୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। କୁଳପତିଙ୍କ ଚାମ୍ବର ସମ୍ମୁଖରେ ଥିବା ସମ୍ମିଳନୀ କକ୍ଷ ନିକଟରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୁରତରୁ ଗାଁକୁ ଫେରିବା ବାଟରେ ରାସ୍ତାରେ ଟ୍ରେନ୍ରେ ହିଁ ଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଅହମ୍ମଦାବାଦ ଟ୍ରେନ୍ରେ। ମୃତ ବ୍ୟକ୍ତି ଜଣକ ହେଲେ ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ବିଶ୍ୱନାଥ ଜେନା। ସେ ଗତକାଲି ସୁରତରୁ ଜଣେ ସମ୍ପର୍କୀୟଙ୍କ ସହ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଖଲିକୋଟ ଷ୍ଟେସନ ଫେରୁଥିବା ବେଳେ ରାତ୍ର 11 ଘଣ୍ଟା ସମୟରେ ଟ୍ରେନ୍ ହିଁ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁର କାରଣ କିଛି ଜଣାପଡ଼ିନାହିଁ। ଅଜଣା ଗାଡ଼ି ଧକ୍କା ହେବାରୁ ଘଟଣାସ୍ଥଳରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧାଙ୍କର ପରିଚୟ ମିଳିନଥିବା ବେଳେ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁରଠାରେ। ଘସିପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ପଠାଇ ତଦନ୍ତ କରୁଛି। ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ତାର ଆଖପାଖ ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଘୂର୍ଣ୍ଣିବଳୟ ରହିଛି। ଏହା ସମୁଦ୍ର ପତ୍ତନଠାରୁ 2.1 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେପଟେ ବିଦର୍ଭ ଓ ମଧ୍ୟପ୍ରଦେଶ ମଧ୍ୟରେ ଆଉ ଗୋଟିଏ ସାଇକ୍ଲୋନ୍ ସର୍କୁଲାସିସ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।